ବିବାହରେ ଗୋଟେ ଖଇ ପୋଡା ହୁଏ, ଲାଜା ହୋମ କହନ୍ତି ତାକୁ, ଜାଣିଛନ୍ତି ତ? ଖଇ ପୋଡା ଦେଖିଛନ୍ତି ନା ନାଇଁ ଆଜ୍ଞା? ବିବାହର ଯୋଉମାନେ କରିଛନ୍ତି ଜାଣିଛନ୍ତି, ଯୋଉମାନେ ନ କରିଛନ୍ତି ଦେଖିଥିବେ ତ ନାଇଁ? ଖଇ ପୋଡା ବେଳେ ଝିଅର ହାତ ଉପରେ ଥାଏ, ପୁଅର ହାତ ତଳେ ଥାଏ। ବଧୂର ହାତ ଉପରେ ଥାଏ, ବରର ହାତ ତଳେ ଥାଏ। ଗୋଟେ ମନ୍ତ୍ର ପଢାଯାଏ, ଅର୍ଯମଣମ ଦେବକନ୍ୟାମ ଅଗ୍ନି ଅୟକ୍ଷତ। ବିଦ୍ୱାନ ମାନେ ଜାଣନ୍ତି, ସେ ମନ୍ତ୍ର ଆପଣ ବୁଝିବା ଦରକାର ନାହିଁ। ଝିଅ ହାତରେ ଧରି କହେ, ଏଇ ଯୋଉ ଖଇକୁ ଅଗ୍ନିରେ ପକେଇ ସମ୍ପାଦନ ମାନେ ପ୍ରତିଜ୍ଞା କରୁଛି। ଧାନକୁ ଭାଜି ଦେଲେ ଖଇ ହୁଏ, ଜାଣିଛନ୍ତି ନା ନାଇଁ ଆଜ୍ଞା? ଯେଉଁ ଧାନକୁ ଭାଜି ଦେଲେ ଖଇ ହୁଏ, ସେଇ ଧାନକୁ ପୋତିଲେ ଗଜା ହବ? ଝିଅଟି ଅଗ୍ନିରେ ପକେଇ କହୁଛି, ହେ ଅଗ୍ନିଦେବ, ହେ ସୂର୍ଯ୍ୟଦେବ, ହେ ମୋର ବିଦ୍ୱାନ ପୁରୋହିତ ଗଣ, ହେ ମୋର ବାପା ମା, ମୁଁ ସଂକଳ୍ପ କରୁଛି, ଏ ଖଇକୁ ଅଗ୍ନିରେ ଦେଇ ସଂକଳ୍ପ କରୁଛି, ଧାନ ଭାଜି ଦେଲେ ଖଇ ହୁଏ, ସେମିତି କନ୍ୟା ଜୀବନ ଚାଲିଗଲା ପରେ ଆଜି ବଧୂ ଜୀବନ ମତେ ମିଳିଛି। ଯେମିତି ଧାନକୁ ପୋତିଲେ ଆଉ ଗଜା ହବ ନାହିଁ, ସେମିତି ମୁଁ ବାପ ଘର କଥା ଚିନ୍ତା କରି ମୋର ସ୍ୱର୍ଗ, ମୋର ଶ୍ୱଶୁର ଘରକୁ ନଷ୍ଟ କରିବି ନାହିଁ। ଖଇ ଯେମିତି ହାଲୁକା, ଖଇ ଯେମିତି ସୁନ୍ଦର, ଖଇ ଓଜନ ଯେମିତି ନଥାଏ, ସେମିତି ଏକ ଶାନ୍ତ, ଶିଷ୍ଟ, ଭଦ୍ର, ଶୃଙ୍ଖଳିତ ମନ ନେଇ ମୋର ଶ୍ୱଶୁର ଘରକୁ, ମୋ ସ୍ୱାମୀ ଘରକୁ ଯାଉଛି, ସେ ଘରକୁ ମୁଁ ସ୍ୱର୍ଗରେ ପରିଣତ କରିବି। ବୁଝିପାରୁଛନ୍ତି ତ? ସେଥିପାଇଁ ଖଇ ଦେ ଝିଅ ଦିଏ। କିଏ ବୁଝଉଛି ଆଜ୍ଞା? ନା ପୁରୋହିତ ବୁଝେଇଲେ ଆପଣମାନେ ବୁଝିଲେ। ଗୋଟେ ବିବାହର ଜୀବନରେ ପ୍ରତିଜ୍ଞା କଲେ ଜୀବନ ବଦଳି ଯାଆନ୍ତା।